ZEE5 app download करें और देखें पूरे एपिसोड बिल्कुल फ्री।
କଣ ଏମିତି? କେତେ ଜୋରରେ ଖରା ହଉଛି ତୁ ଦେଖିପାରୁନୁ? ଆଉ ପୁଣି ଏଇ ଅବସ୍ଥାରେ ତୁ ଆସି ଖରାରେ ବୁଲୁଛୁ କଣ ପାଇଁ? ଆରେ ବାବା, ତୁ ମା ହବାକୁ ଯାଉଛୁ, ତାପରେ ବି ତୁ ମୋ କଥା ଜମା ବି ଶୁଣୁନୁ, ଏଣେ ତେଣେ ବୁଲୁଛୁ। ଏତେ କେୟାରଲେସ୍ କଣ ପାଇଁ? ଭକ୍ତି, ଏତେ ଜୋରେ ଖରା ହଉଛି, ମୁଣ୍ଡ ବୁଲେଇ ଦେଇପାରେ, ଦେହ କଣ ହେଇପାରେ। ଆଉ ଯଦି ମୁଣ୍ଡ ବୁଲେଇ ଦେଇ ପଡ଼ିଯାଉ ତାହେଲେ ପିଲାର ଅବସ୍ଥା କଣ ହବ କହିଲୁ? ମୁଁ ଦେଖୁଛି ତୋ ନିଜ ପ୍ରତି ତୋର ନିଜର କେୟାର ଅଛି ନା ତୋ ପିଲା ପ୍ରତି? ଭକ୍ତି, ମୁଁ ତତେ କହୁଛି, ତୁ ଇଆଡ଼େ ସିଆଡ଼େ କଣ ଦେଖୁଛୁ? ମୋ କଥା କଣ ତତେ ଖରାପ ଲାଗୁଛି? ମୁଁ କିଛି ତତେ ଭୁଲ କଥା କହୁଛି କି?
ନା ଖୁଡ଼ି, ସେ କଥା ନୁହେଁ।
ତାହେଲେ କୋଉ କଥା? ଭକ୍ତି, ତୋର ବେଳେ ବେଳେ ଯେ କଣ ହୁଏ ମୁଁ କିଛି ବି ବୁଝିପାରେନି। ଏ ଖରାରେ ବୁଲିବା ଦରକାର ନାହିଁ, ଚାଲୁ ଘରକୁ ଯା। ଆ ଭକ୍ତି।
ମାଗୁଣି ଝିଅ ଲତ ପ୍ରେମକୁ ଦୁରୁ ଜୁହାର, ଏମିତିକା ବୋଉ ସତ କଳା କାଉ ନୀତି ହଉଛି ଖାଲି ରାଉ, ରାଉ, ରାଉ। ତୋର ନାଲି ଲିପଷ୍ଟିକ, ତୋର ଅଣ୍ଟା ଚାଲି ମତେ କରିଦେଲା ଗୁଣି। ଆଲୋ ମାନିନି, ଆଲୋ ମାନିନି, ଆଲୋ ପାର ମଇନା ଶୁକ, କୁଆଡ଼େ ଯାଉଛ କିଲୋ? ଆମେ ପରା ଘାଉକ ପରିକା ସବୁ ତମ ବାଟକୁ ଜଗିକି ବସିଛୁ। ଆଲୋ, ଆମ ଆଡ଼ିକି ଟିକେ ଆସୁନ।
ମନ୍ଦିର ଯାଉଛନ୍ତି ରେ ରାଧୁଆ, ଠାକୁରଙ୍କୁ ଭଲ ବର ମାଗିବା ପାଇଁ।
ଆଉ ଆମେ ଗାଁ ଟୁକା କଣ ସବୁ ମରିଗଲୁଣି? ଆମେ ଥାଉ ଥାଉ ସତ କଥା କହିଲୁ ପାର, ବାହାର ଗାଁରୁ ଟୋକା ଆସିବେ ଆମ ଗାଁ ଝିଅକୁ ବାହା ହେବେ।
ସେଇଆ ତ।
ଆରେ ଆମେ ବର ବି ରେଡି, ଖାଲି କହିଲେ ସାଙ୍ଗେ ସାଙ୍ଗେ ବରଣମାଳାଟା ବି ଆସିଯିବ।
ବାସ୍, ବାହାଘର ବି ହେଇଯିବ। ଆଉ ସେଇଟା କଣ କୁହନ୍ତି, ଆ ହୋ, ହନିମୁନ, ହନିମୁନ। ଆଲୋ ଆଲୋ, ଯାଉଛ କୁଆଡେ? ହଁ କି ନା କିଛି ତ କହିଲନି।
ଆବେ ରାଧୁଆ, ଏ ରାଧୁଆ, ଛାଡ଼ ସେମାନଙ୍କୁ। ଆବେ ୟାରେ ଟିକେ ଅନା, ଆଉ ବିଦ୍ୟା ଭାଉଜର ସାଙ୍ଗମାନେ ପରା ଆସିଲେଣି।
ଆବେ ସିଏ ପା କଣ ସୁଖିଆ ପ୍ରଧାନର ଝିଅ ସୁନିତା, ତୁ ପା ତା ପଛରେ ପଡିଛୁ।
ହଁ ବେ, ହେଲେ ସିଏ ମତେ ଧରା ଫ ଦେଲେ ତ।
ଆରେ ଧରା କଣ ଦିଅନ୍ତେ, ତାଙ୍କୁ ଧରିବାକୁ ପଡେ ନା। ଆଉ
କଣ କହୁଛ ତାହେଲେ? ଆଜି ମୋ ବାହାଘର କଥାଟା ଫାଇନାଲ କରିଦବା। ତାହେଲେ ଚାଲ, ଏଇ ବର୍ଷ ତାହେଲେ ମୋ ହାତରେ କୁଶ
ଚଢିବ।
ଏଣିକି ଭଗିଆ ଭାଇ ବା ହଉ ବା ନ ହଉ, ମୁଁ ଏଥର ବେଦୀରେ ବସିବି। ଚାଲ। ରହ।
ଏ ରାଧୁଆ, ଆମ ବାଟରେ କାହିଁ ଠିଆ ହେଲୁ? ବାଟ ଛାଡ଼, ଆମେ ଯିବୁ।
ତୋ ବାଟ କି ଅଟକେଇ ଗଲ ସୁନିତା? ତୁ ତ ନିଜେ ଗୋଟେ ବାଟ, ଆଉ ମୁଁ ଶ୍ରୀରାମ ପଣ୍ଡା ହେଲେ ତୁ ତ ମୋ ପାର। ଆଚ୍ଛା, ଆମ ବାହାଘର କଥାଟା ତୋ ବୋପା ସହିତ ହେଲୁ ନା ନାହିଁ? କଣ କହିଲା ତୋ ବୋପା?
ମୋ ବାପା କହିଲା ତୋ ପରି ମାଙ୍କଡ଼ ମୁହଁରେ ଗୋବର ଭଳି ଏ ଗାଁରେ ବୁଲେଇବାକୁ। ପୋଢା ମୁହାଁ ହନୁ ଆସିଲା କଣ ମତେ ବାହା ହବ?
ବେ ହସନି ବେ। ଏଇ ସୁନିତା ଶୁଣ, ବାହା ହେବି ତ ତତେ ହେବି, KBC କଳେ ବଳେ କୌଶଳେ। ତୋ ବାପା ଜବାବ ଦଉ ବା ନ ଦଉ।
ବାପା ନୁହେଁ, ଜବାବ ଆଜି ମୁଁ ଦେବି ତତେ।
ହଁ, ତୁ ହଁ କହିଦେଲେ ମୁଁ ସାଙ୍ଗେ ସାଙ୍ଗେ ବରମାଳା ଦେଇ ସିନ୍ଦୁର ଲଗେଇଦେବି।
ପାଇଲୁ ଜବାବ?
ତୁ କାହା ଉପରେ ହାତ ଉଠେଇଲି ଜାଣିଛୁ ନା ନାଇଁ? ଆମେ ସବୁ ଭଗିଆ ଭାଇର ସାଙ୍ଗ।
ଆରେ ଯା ଯା, ତମେ ସବୁ ଆଉ ତମ ସେଇ ଭଗିଆ ଭାଇ ପରଦେଶୀ ବାବୁଠୁ ଏତେ କୁକୁର ଭଳି ମାଡ଼ ଖାଉଛ, ତଥାପି ତମ ମାନଙ୍କ ଫୁଟାଣି ଯାଉନି।
ଆଉ ସେ ପରଦେଶୀ ଆମେ କଣ କରିବ କି? ଏ ଆମେ ବା ତାକୁ ବାନ୍ଧିକି ଯୋଉ ପ୍ରକାର କୁଟା କୁଟିଛୁ, ଗାଁ ଦାଣ୍ଡରେ ଆମ ଭଗିଆ ଭାଇ ତାର କଣ ଅବସ୍ଥା କରି ତମେ ମାନେ କଣ କିଛି ଦେଖିନ ନୁହଁ ନା?
ଦେଖିଛୁ, ବାନ୍ଧିକି ପିଟିଥିଲ, ହାତ ଖୋଲିକି ପିଟିଲନି, ଦେଖିଥାନ୍ତୁ। ଡରୁଆ ଛେରୁଆ କୋଉଠିକାର। ତମ ଭଗିଆ ଭାଇକୁ ଆମେ ଡରିନୁ, ଦରକାର ପଡ଼ିଲେ ତମକୁ ଆଉ ତମ ଭଗିଆ ଭାଇକୁ ଚପଲରେ ସେକିବୁ। ଏଇ ଆସ।
ଆରେ ସେ ପରଦେଶୀ ପାଇଁ ଏମାନଙ୍କ ମୁହଁ ବହୁତ ବଢିଗଲାନି।
ହଉ ଶୁଣ, ଆଜି ହପ୍ତା ଆଦାୟ କରିବା ଦିନ। ଚାଲ ଆଗ ହପ୍ତା ଆଦାୟ କରିବା, ତାପରେ ଯାଇ ଭଗିଆ ଭାଇ ପାଖକୁ ଯିବା। ନା ଆଉ କ'ଣ କହୁଛ?
ହଉ ଚାଲ।
ଏଲି, ତୁ ମାୟାଙ୍କୁ ଦେଖିଛୁ ତ ସେ ଛାୟାଙ୍କୁ କିଚେନରେ ହେଲ୍ପ କରୁଛନ୍ତି ବୋଲି? I mean, ଏଠିକି ଆସିବାର ଚାନ୍ସ ନାହିଁ ନା?
ହଁ ଅମିତ ଭାଇ, ମୁଁ ନିଜେ ଦେଖିଛି। ହେଲ୍ପ କରୁନାହାନ୍ତି ତ ପଟଉଛନ୍ତି, ତେଲ ମାରୁଛନ୍ତି। କାଳେ ଛାୟା ଭାଉଜ ମାୟା ଭାଉଜଙ୍କୁ କ୍ଷମା କରିଦେବେ ଆଉ ଭଉଣୀ ଭଉଣୀ କହିକି ପାଖକୁ ଡାକି ଆଣିବେ, ସେଇଥିପାଇଁ। କିନ୍ତୁ ଅମିତ ଭାଇ, ମତେ ଲାଗୁନି ଛାୟା ଭାଉଜ ତାଙ୍କ କଥା ଶୁଣିବେ ବୋଲି। ଆଚ୍ଛା, ବାଇଚାନ୍ସ ଯଦି ଛାୟା ଭାଉଜ ତାଙ୍କୁ କିଚେନରୁ ବାହାର କରିଦିଅନ୍ତି, ତାପରେ ତ ମାୟା ଭାଉଜ ଏଇଠିକି ଆସିବେ, ଏଇ ଜାଗାକୁ। ତେଣୁ ମାୟା ଭାଉଜଙ୍କ ଆସିବା ପୂର୍ବରୁ ଆମକୁ ଜଲ୍ଦି ଏ ରୁମରୁ କାମ ସାରି ଯିବାକୁ ପଡ଼ିବ ଭାଇ।
Yes, you are right. So hurry up, ଜଲ୍ଦି କାମ ସାରିଦେବା। ଆଚ୍ଛା, ଭକ୍ତି ସେ ଆଲବମଟା କବୋର୍ଡରେ ରଖିଛନ୍ତି ବୋଲି ତୁ ଜାଣିଛୁ ତ?
ନା ଅମିତ ଭାଇ, ମୁଁ କନଫର୍ମ ନୁହଁ, କିନ୍ତୁ ଏଇ ରୁମରେ କୋଉଠି ନା କୋଉଠି ଥିବ ନା, ଆମକୁ ଖୋଜିବାକୁ ପଡ଼ିବ।
ଓ ନୋ, ଇଏ ଆହୁରି ଗୋଟେ ପ୍ରୋବ୍ଲେମ୍। ଠିକ୍ ସେ ଜାଣିଥିଲେ ବହୁତ ଭଲ ହେଇଥାନ୍ତା। ଏନିୱେ, ଚାଲ ଜଲ୍ଦି ଖୋଜିବା। ଆଚ୍ଛା ହଁ ଶୁଣ, ଯାହା ବି କିଛି ଡାଉଟଫୁଲ୍ ଜିନିଷ ତୋ ଆଖି ସାମ୍ନାରେ ପଡ଼ିବ, ଆଗ ମୋତେ ଇନଫର୍ମ କରିବୁ, ହେଲା?
ଓକେ।
ଚାଲ ଖୋଜିବା। ଆଉ ହଁ, ଆଗ ସେ କବୋର୍ଡଟା ଯାଇକି ଦେଖେ, କାଳେ ସେଠି ଆମକୁ ମିଳିଯିବ।
ହଁ।
ତୁ ଯା, ମୁଁ ବାହାରେ ଦେଖୁଛି, ହେଲା? ଯା।
ଛାୟା, ଛାୟା, ମୋ କଥା ଶୁଣ ପ୍ଲିଜ। ଛାୟା, ତୁ କ'ଣ କହୁଛି? ପ୍ଲିଜ ମୋ କଥା ଶୁଣ ଟିକେ। ଛାୟା, ମୋ କଥା ଶୁଣ ପ୍ଲିଜ, ମୋ କଥା ମାନ ନା।
ମାୟା, ମୁଁ ତତେ ଏଠୁ ଚାଲିଯିବାକୁ କହିଲି ନା, ଶୁଣିପାରିଲୁନି କି? କ'ଣ ପାଇଁ ତୁ ମତେ ଏତେ ଅସୁବିଧାରେ ପକଉଛୁ? ତୋ ଭଉଣୀ ହିସାବରେ ତୁ ମୋଠୁ ବେଶୀ କିଛି ଆଶା ରଖନି। ଭାବିନେ ଆମେ ଦି ଜଣ କେବେ ଭଉଣୀ ଥିଲୁ। ଏବେ ମୁଁ ଏ ସିଂଦେଓ ପରିବାରର ବୋହୂ। ମତେ ଅନ୍ୟମାନଙ୍କୁ ନେଇକି ହିଁ ସବୁ ଚିନ୍ତା କରିବାକୁ ପଡ଼ିବ, ଖାଲି ତୋ ଭଉଣୀ ହେଇକି ନୁହଁ। କିଚେନରେ ମୋ କାମ ସରିଯାଇଛି, ତୁ ଏଠି ରହ, ଯା, ଯାହା କରୁଛୁ କର, ତୋ ଇଚ୍ଛା, ତୁ ଯାହା କର।
ଛାୟା, ଛାୟା, ମୋ କଥା ଶୁଣ, ରହିଯା ପ୍ଲିଜ। ଛାୟା, ଛାୟା ଶୁଣ। ଚାଲିଗଲେ ଚାଲିଯା ଛାୟା। ତୁ କ'ଣ ଭାବୁଛୁ ମୁଁ ଯୋଉ ତତେ ଏତେ ନେହୁରା ହଉଛି, ଏତେ ରିକ୍ୱେଷ୍ଟ କରୁଛି, ଏସବୁ ପଶ୍ଚାତାପ ପାଇଁ କରୁଛି? ଏସବୁ ନାଟକ। ବଡ଼ ଖେଳ ତ ଆଗକୁ ହବ। ତୁ ତୋ ରୁମ୍କୁ ଚାଲିଗଲୁ, ଏବେ ମୁଁ ମୋ ରୁମ୍, ସରି, ଭକ୍ତି ରୁମ୍କୁ ଯିବି ଆଉ ତା ରୁମ୍ରେ ଆରାମରେ ଶୋଇକି ତା ବର୍ବାଦି କେମିତି ହବ ସେଇ ପ୍ଲାନିଂ କରିବି।
ଅନେଇଛ କଣ? ବାହାର କର ବଟି ବଟି।
ନେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।